ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବଡ଼ କ୍ଷତି, ଚମକିଲେ ଯଶସ୍ବୀ ଜୈୟସ୍ଵାଲ ଏବଂ ରିଷବ ପନ୍ଥ। ତେବେ ସୂଚନା ଅନୁସାରେ ଆଇସିସି ରାଙ୍କିଙ୍ଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ବିପୁଳ କ୍ଷତି ସହିଛନ୍ତି। ଟେଷ୍ଟରେ ସର୍ବଶେଷ ରାଙ୍କିଙ୍ଗରେ ଉଭୟ ଭାରତୀୟ ସୁପରଷ୍ଟାର ପାଞ୍ଚଟି ଲେଖାଏଁ ସ୍ଥାନ ତଳକୁ ଖସିଛନ୍ତି। ଅନ୍ୟପକ୍ଷରେ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ବୀ ଜୈୟସ୍ଵାଲ ଟେଷ୍ଟ ରାଙ୍କିଙ୍ଗରେ ଉନ୍ନତି କରିଛନ୍ତି। ଏହା ବ୍ୟତୀତ ରିଷବ ପନ୍ଥ ଟେଷ୍ଟ ରାଙ୍କିଙ୍ଗରେ ଜୈସୱାଲଙ୍କଠାରୁ ମାତ୍ର ଗୋଟିଏ ସ୍ଥାନ ପଛରେ ଅଛନ୍ତି। ଜୈସୱାଲ ହେଉଛନ୍ତି ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ସମସ୍ତ ତିନୋଟି ଫର୍ମାଟରେ ରାଙ୍କିଙ୍ଗରେ ଟପ୍ 5 ଭିତରେ ଅଛନ୍ତି। ଟେଷ୍ଟ ବ୍ୟାଟିଂ ମାନ୍ୟତାରେ ପାଞ୍ଚଟି ସ୍ଥାନ ଖସିଯିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା 716 ପଏଣ୍ଟ ସହ 10 ନମ୍ବରରେ ପହଞ୍ଚିଛନ୍ତି। ଏହା ବ୍ୟତୀତ ପାଞ୍ଚଟି ସ୍ଥାନ ଖସିଯିବା ପରେ ବିରାଟ କୋହଲି 709 ପଏଣ୍ଟ ସହ ଦ୍ୱାଦଶ ମାନ୍ୟତାରେ ପହଞ୍ଚିଛନ୍ତି। ଟେଷ୍ଟ ରାଙ୍କିଙ୍ଗରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ ଶୀର୍ଷ ସ୍ଥାନରେ ଅଛନ୍ତି। ଜୋ ରୁଟଙ୍କ ପାଖରେ 899 ପଏଣ୍ଟ ରହିଛି। ଏହା ବ୍ୟତୀତ ଓଡିଆଇ ବ୍ୟାଟିଂ ମାନ୍ୟତାରେ ରୋହିତ ଶର୍ମା 2 ନମ୍ବରରେ ଏବଂ ବିରାଟ କୋହଲି 4 ନମ୍ବରରେ ଥିବାବେଳେ ଶୁଭମନ ଗିଲ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଠାରେ ପାକିସ୍ତାନ ଅଧିନାୟକ ବାବର ଆଜାମ ଶୀର୍ଷ ସ୍ଥାନରେ ଅଛନ୍ତି। ସେହିଭଳି ଟି-20 ଆନ୍ତର୍ଜାତୀୟ ବ୍ୟାଟିଂ ମାନ୍ୟତାର ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ 811 ରେଟିଂ ସହ 1 ନମ୍ବରରେ ରହିଛନ୍ତି। ତାପରେ ସୂର୍ଯ୍ୟକୁମାର ଯାଦବ 805 ରେଟିଂ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହାପରେ ଇଂଲଣ୍ଡର ଫିଲ୍ ସଲ୍ଟ ତୃତୀୟ ସ୍ଥାନରେ ଏବଂ 757 ରେଟିଂ ସହ ଭାରତର ଯଶସ୍ବୀ ଜୈୟସ୍ଵାଲ ଚତୁର୍ଥ ସ୍ଥାନରେ ଅଛନ୍ତି। ଏଠାରେ ପାକିସ୍ତାନ ଅଧିନାୟକ ବାବର ଆଜାମ 755 ରେଟିଂ ସହ ପଞ୍ଚମ ସ୍ଥାନରେ ଅଛନ୍ତି।